କୁନ୍ଦୁରୁ ରେ, ଆଇଆଡା ପୁଅରେ, ଅଜାକୁ ଡାକିଦେଲୁ। ଡାକ ଡାକ।
ଅଜା, ଅଜା ଲୋ!
ଆରେ ଏଇଟା କଣ ଡାକୁଛୁ?
ଆଉ
କୁକୁର ନାହିଁ, କଣ ଡାକୁଛୁ? ହେ ପୁଅ ବାବା, ଆସ।
ଅଜା।
ଆସ, ଇଆଡେ ଆସ। ଦେଖି ଟିକେ ଅଜାକୁ ଡାକିଲ।
ଅଜା ଲୋ! ନାୟା ନାୟା ଭୋଜି।
ଧାଇଆ ଧାଇଆ ଧାଇଆ। ଧାଇଆ ଧାଇଆ।
କୁନ୍ଦୁରୁ ଶଳା ମାଇକୁ ତୁ କୋଉ ପଟେ ବୋବେଇଲାଇଁ ବେ? ଏପଟେ କିରେ ପୁଅ ନାରଣୀ, କୁଆ କିରେ, କୁଆ କିରେ ପୁଅ, ବେଙ୍ଗ ଡେଇଁଲା ଭଳିଆ ଡେଇଁ ଡେଇଁ ପଳେଇ ଆଇଛୁ, କଣ ଜାଣିପାରୁନୁ ନା କଣ? କିରେ ପୁଅ ଲଖଣୀ, ଆ ତୁ ତ ଆମର ଆଇଛୁ, ମଝିରେ ଗାର ପକେଇବୁ ଆଉ। ଆଇଲୁ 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 ଆ। କିରେ ବାପା, କୁଆ କିରେ?
ଅଜା ଗାର ପକେଇବା ପାଇଁ।
କିରେ ପୁଅ କୁନ୍ଦୁରୁ, ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ, ଆ ଭିତରେ ଇଏ ଆଇଛି ଗାର ପକେଇବ।
ହଁ, ମଝିରେ ମଝିରେ ମଝିରେ।
ହେଲେ ଆମ ଅଜା କୁଆ ଗଲେ?
ଝାଡ଼ା ଯାଇଛନ୍ତି।
ଝାଡ଼ା ଯାଇଛନ୍ତି। ଦେଖି ପଦେ ଡାକିଲୁ।
ଆଉ ଯାଇ।
ଡାକେ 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 ଡାକେ।
ଅଜା, ଝାଡ଼ା ବଢେଇଲା।
ଏ ପୁଅ, ଥାଉ ଥାଉ, ଅଜା ଝାଡ଼ା ପଳେଇଛି, ଅଜାକୁ ଆଉ ଖୋଜି ନା। ଦେଖେ, ମୁଁ ବା ସେଇଥିପାଇଁ ବାହାରିକି ଆଇଛି।
ବାପା।
ଏ ମୁଁ ଯାଉଛି ପରୋହିତ ରାଜା ଘରକୁ, କାନ୍ଧରେ ବେଦ ବୋଇତା ଧରି ଟେଙ୍ଗାକୁ। ଏ ମୁଁ ଯାଉଛି ପରୋହିତ ରାଜା, କାନ୍ଧରେ ବେଦ ବୋଇତା ଧରି ଟେଙ୍ଗାକୁ।
ଭୋଜି ଭାତ ଖାଇବା। କିରେ ପୁଅ ନାରଣୀ, ତୋ ପେଟ କାଟିଲାଣି ନା କଣ? ଏ ନ ଖାଇ ପାଇଲେ ଦେବୀ ତୋର ଆଇକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। କିରେ ପୁଅ ନଖଣୀ, ଏ ଭାରି ଯା ନାମ ଗେଲି, ସେ ତ ବଜାର ବୁଲି, ସେ ତ ବଜାର ବୁଲି। ନାରଣୀ, ଏ ଭାରି ଯା ନାମ ଗେଲି, ସେ ତ ବଜାର ବୁଲି, ସେ ତ ବଜାର ବୁଲି। ଏ ଅଜା! କଣ ଗୋଟେ ନାଇଟି ଦେଖାଗଲାଣି, ଆଇଲା ନା କଣ? ଅଜା ଲୋ! ଅଜା ଲୋ! ଏ ଅଜା!
ଆବଜାଇ ଆବଜାଇ।
ସେଟା କଣ ବାରହା ଭୁସିଲା ଭଳିଆ ହଉଛୁ ବେ? ଶ୍ୱଶୁର ପୁଅ ଆମକୁ ଖୁମ୍ବ ଆଳୁ ଗଛ ଭାବିଲୁ ନା କଣ ବେ?
ଅଜା! ଆରେ ପୁଅ ନାରଣୀ, ଇଏ ଆମ ଅଜା କି ମଝିରେ ଗାର ପକେଇବାକୁ ଆଇଛୁ କହି?
ପୁଅ ଦଣ୍ଡରଥ।
ଅଜା।
ବାବା, ଦାନ୍ତରା କଣ ଜାମିନି ଇଟା କରି ସାରିଲୁଣି କିରେ ବାବା?
ଅଜା, ତତେ ବହୁତ ଦିନ ହେଲା ଦେଖିନି ତ।
କଣ ବେ ଖଇନିରା ଆଗରେ ଡାକୁଚୁ?
ଆବଜାଇ।
ଏଇଠି ଗୋଟେ ନମସ୍କାର ହଉଛି।
ହଁ।
ଅଜା, ଏଇ କଲି।
ହଁ। ହଁ।
ଆବଜାଇ।
ପୁଅ, କୁଆଡେ କିରେ ବାପା?
ତୁ ଅଜା, ମୁଁ ଭାବିଲି ପଛପଟେ ନାଗ ସାପ ଛିଡା କରୁଛୁ ବୋଲି।
ଓ। ହଁ ବାପା।
ଅଜା, ଆଜି ଘଟଣା କଣ କହିଲୁ?
ଘଟଗାଁ ଯିବୁ କଣ? ନଡିଆ ମାନସିକ କରିଛୁ ନା କଣ?
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ, ଭୋଜି ଖାଇଯିବା।
ହଁ। ହଁ।
ତୁ ବାହାରିକି ଆସିନୁ କି?
ବାହା ହେଇଯିବୁ କଣ କହୁଛୁ?
କଣ? କିରେ ପୁଅ ନାରଣୀ, ଅଜା ମତେ କଣ କହିଲା ବାହା ହେଇଯିବି।
ବାବା ଲୋକ ପିଲା ବାହାବୁ କେମିତି?
ତୁ ବୁଝା, ତୁ ବୁଝା।
ବୁଝେଇବି।
କିରେ, ତମେ ଆଇଛ?
ହଁ ଯା।
କୁଆ ଆଇଛ ମ?
କଣ ଜାଣିପାରୁନୁ ନା କଣ ମ?
ଭଲ ଭଲ ଟୁଆଲଟେ ପାଇଛ ତ।
ସେ ବା ଗାର ପକେଇବ।
ମାନିବାକୁ ପଡିବ, ସବୁ ଲାଇନ ଜଣା ତମକୁ ବାପା। କିରେ କିରେ ସୁର ବାବା, ତମେ ବି ଆଇଛ। ଇଏ ବାପା, ତମ ଦାନ୍ତ ତ ପୁରା ଆମର ମାଙ୍କେଡିଆ ଆଉ ନାଇଁ ତମ ତ ବାବା। କୁଆଡେ କିରେ ପୁଅ?
କଣ ଜାଣିପାରୁନୁ?
ନା।
ଯାଉଛି, ପାଖକୁ ଯାଉଛି, ଆଗ ଗୋଟେ ମୁଣ୍ଡିଆ ମାରିବି ନା।
ଆସୁନୁ ପୁଅ।
ଅଜାଲୋ, ଏଇଠି ହଉ।
ତୋର ଭକତି ଭଲ କିଏ କହୁ।
ଶ୍ୱଶୁର ପୁଅ କଣ ପ୍ଲାଷ୍ଟର କାମ କରି ଯାଇଥିଲା ନା କଣ?
ଅଜାଲୋ।
କୁଆ କିରେ ପୁଅ?
ଆଜି ପୁରା ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ହଁ।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ଅଯୋଧ୍ୟାରେ ରାମଚନ୍ଦ୍ର, ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି ତ?
ଅଜା।
ଆଉ ହେ କଥା କହୁନୁ।
ତୁ ବାହାରିକି ଆଇଛୁ ତ?
ଜାଣିପାରୁନୁ?
ମୁଁ ମାଳ ଧରିକି ଆଇଛି।
ପୁଅ, ରଖିତା ମାଙ୍କ ବେକରେ ଗଳେଇ ଦେବୁ।
କୋଉ ପଟେ ବାଟଟା ଏପଟେ ବା ପଳେଇବା ଚାଲୁନୁ।
ଶୁଣେ ବାପା, ଅଯୋଧ୍ୟାପୁରରେ ରାମଚନ୍ଦ୍ର ରାଜା ହେବେ ଯେବେ, କେତେ ମଜା ମସ୍ତି ହବ କିରେ ବାପା ଆଜି।
ହେବେ ହେବେ, ଆହୁରି ମଜା ଅଛି।
ଆଜି ତ ଖାଲି ଦୁଲୁକିବ।
ଦେଖି କହିଲୁ କହିଲୁ।
ପୁଅ, ଆରେ ଆସ ମାରିବା ମଜାରେ।
ଅଜା।
ଭାଇନା ରାମ ହେବେ ରାଜା। ଆରେ ବାଣ ସହିତରେ କେତେ ବାଜୁଥିବ ବାଜା, ଆସ ମାରିବା ମଜାରେ ଭାଇନା ରାମ ହେବେ ରାଜା। ହରି ବୋଲ। ଆରେ ରାମ ଯେବେ ହୋଇବେ ରାଜା, ପାଳିବେ ସୁଖେ ପ୍ରଜା। ଆଉ ଅଯୋଧ୍ୟାପୁରେ ଉଡ଼ିବ ସୁବର୍ଣ୍ଣର ଧ୍ୱଜା, ଆସ ମାରିବା ମଜାରେ ଭାଇନା ରାମ ହେବେ ରଜା।
ଅଜା।
ହରି ବୋଲ। ବାବା ଚଣ୍ଡରଥ, ଆରେ ଖାଇବା ପାଇଁ କି ଦେବେ ଖେଚେଡି ଡାଲି ଭଜା। ଆରେ ଖାଇବା ପାଇଁ କି ଦେବେ ଖେଚେଡି ଡାଲି ଭଜା। ଆରେ ମନ ଆନନ୍ଦେ ବୋହି ଆଣିବା ଗୋପାଳ ଖୁରୁମା ଖଜା, ଆସ ମାରିବା ମଜାରେ ଭାଇନା ରାମ ହେବେ ରାଜା।
ଅଜା।
ହରି ବୋଲ। ଇଏ ଚଣ୍ଡରଥ, ଏ ବାପା ନୂଆ ଲୋକକୁ ଆଇଛନ୍ତି କି ରେ?
ଆହୁରି ଆଉ ଜଳଖିଆ ଦେବେନି?
ଜଳଖିଆ ଦେବେ ବାପା। ପୁଅ, ଆରେ ଲିପୁ ଭାଇନା ଏଡେ ନିଲୋଠା, ନାହିଁ ତ ଟିକିଏ ଲଜ୍ଜା। ଏଇ ଲିପୁ ଭାଇନା ଏଡେ ନିଲୋଠା, ନାହିଁ ତ ଟିକିଏ ଲଜ୍ଜା। ଆରେ କୁଚା ଗୋଡକୁ କୁପା ପୁଣି ଗୋଡ ପକଉଛି ଖଞ୍ଜା, ଆସ ମାରିବା ମଜାରେ ଭାଇନା ରାମ ହେବେ ରଜା। ହରି ବୋଲ। ପୁଅ, ଆରେ ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା।
ମାରିବା ମଜାରେ ଭାଇନା ରାମ ହେବେ ରଜା। ହରି ବୋଲ। ଆରେ ଚାଲ ରେ ଚାଲ, ଶୀଘ୍ର ଚାଲ, ହୋଇବ ବଡ ମଜା। ଆରେ ଚାଲ ରେ ଚାଲ, ଶୀଘ୍ର ଚାଲ, ହୋଇବ ବଡ ମଜା।